ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ଏଇ ପଛପଟେ ଆପଣ କ'ଣ କରନ୍ତି, କିଛି ବି କରି ହେଉନଥିବ। ହେଲେ ଆପଣଙ୍କ ଫୋନ୍ର ଏଇ ପଛପଟେ ଏଭଳି ଏକ ସିକ୍ରେଟ୍ ଜିନିଷ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କ ଫୋନ୍ର ଏଇ ପଛପଟେ ଏଭଳି କାମ କରିହେବ ବୋଲି ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ, ଆଉ ଆପଣ ବି କେବେ ସ୍ୱପ୍ନରେ ଭାବିନଥିବେ ଆପଣଙ୍କ ଫୋନ୍ର ଏହି ପଛପଟେ ଏଭଳି କାମ କରିହେବ ବୋଲି। ତ କ'ଣ ରହିଛି ସିକ୍ରେଟ୍ ଟ୍ରିକ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କ ଫୋନ୍ର ଏଇ ପଛପଟର ସିକ୍ରେଟ୍ ଟ୍ରିକ୍ଟି ଜାଣିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ସେ ଆପ୍ଲିକେସନ୍ଟି ଏବେ ନୂଆ ବାହାରିଛି। ଆପଣଙ୍କୁ ପ୍ଲେ ଷ୍ଟୋରରେ ସେ ଆପ୍ଲିକେସନ୍ଟି ମିଳିବ ନାହିଁ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି ସେ ଆପ୍ଲିକେସନ୍ଟିକୁ ଆପଣ କିଭଳି କେଉଁଠୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ଟିକୁ ଯେତେବେଳେ ଡାଉନଲୋଡ଼୍ କରି ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳିର ଇଣ୍ଟରଫେସ୍ ରହିବ। ଏଇଠି ଆପଣଙ୍କୁ ଫାଷ୍ଟ ଆକ୍ସେସିବିଲିଟିରେ ଅନ୍ କରିବା ପାଇଁ ଅପସନ୍ ମାଗିବ। ଆପଣ ସିମ୍ପଲି ଆକ୍ସେସିବିଲିଟି ଉପରେ କ୍ଲିକ୍ କରିକି ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଅନ୍ କରିନେବେ। ଅନ୍ କରିସାରିଲା ପରେ ଏଠି ଆପଣଙ୍କୁ ଡିସେବୁଲ୍ ବ୍ୟାଟେରୀର ଯେଉଁ ଅପସନ୍ ଅଛି, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିକି ବି ଆଲାଉ କରିନେବେ। ତାପରେ ଏଠି ଯେଉଁ ଆକ୍ସନ୍ର ଅପସନ୍ ଅଛି, ସିମ୍ପଲି ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିରେ ଦୁଇଟି ଅପସନ୍ ଆଗରୁ ଆଡ଼୍ ହୋଇକି ଥିବ। ସିମ୍ପଲି ଆପଣ କ'ଣ କରନ୍ତୁ ନା, ଏଇଭଳି ଆକୁ ହୋଲ୍ଡ କରିକି ଏଠି ରିମୁଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ହୋଲ୍ଡ କରିକି ରିମୁଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ ଆଡ଼୍ ଆକ୍ସନ୍ର ଅପସନ୍ ଅଛି, ସିମ୍ପଲି ଆଡ଼୍ ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଆସିବ। ଯଦି ଆପଣ ଏଠି ୟୁଟିଲାଇଟ୍ସ ଉପରେ କ୍ଲିକ୍ କରିବେ, ସିମ୍ପଲି ଯଦି ଏଠି ଫ୍ଲାସ୍ ଲାଇଟ୍ରେ କ୍ଲିକ୍ କରିକି ଏଠି ଆଲାଉ କରିନେବେ, ଅଟୋମେଟିକ୍ ଆପଣଙ୍କର ଫ୍ଲାସ୍ ଲାଇଟ୍ଟି ଏଠି ଆଡ଼୍ ହୋଇଯିବ। ତ ଆଡ଼୍ ହୋଇସାରିଲା ପରେ ଆପଣଙ୍କ ଫୋନ୍ର ପଛପଟର ସିକ୍ରେଟ୍ ଟ୍ରିକ୍ଟି କ'ଣ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍ର ପଛପଟକୁ ଦୁଇଥର ଟଚ୍ କରିବେ, ଆପଣଙ୍କ ଫୋନ୍ର ଫ୍ଲାସ୍ ଲାଇଟ୍ଟି ଅଟୋମେଟିକ୍ ଜଳିବ। ପୁଣି ଦୁଇଥର ଟଚ୍ କଲେ ଅଟୋମେଟିକ୍ ଆପଣଙ୍କ ଫ୍ଲାସ୍ ଲାଇଟ୍ଟି ଅଫ୍ ହୋଇଯିବ। ହେଲେ ଜାଣି ରଖନ୍ତୁ, ଯେକୌଣସି ଜିନିଷକୁ ଆଡ଼୍ କରିବେ, ସେଇଟା ଗୋଟିଏ ହିଁ ଜିନିଷ ଆଡ଼୍ କରିପାରିବେ। ଯଦି ଆପଣ ଫ୍ଲାସ୍ ଲାଇଟ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କେବଳ ଫ୍ଲାସ୍ ଲାଇଟ୍ ଆଡ଼୍ କରିପାରିବେ। ଯଦି ସ୍କ୍ରିନସଟ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ଆଡ଼୍ କରିପାରିବେ। ଯେକୌଣସି ଜିନିଷ ନୂଆ ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆକୁ ଏମିତି ହୋଲ୍ଡ କରିକି ଧରିକି ଆଗ ଆକୁ ରିମୁଭ୍ କରିବେ। ରିମୁଭ୍ କରିସାରିଲା ପରେ ଆପଣ ଯାହା ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆଡ଼୍ ବଟନ୍ରେ କ୍ଲିକ୍ କରିକି ଆଡ଼୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ର ସେନ୍ସିଟିଭ୍ ସେନ୍ସର ଦ୍ୱାରା କାମ କରୁଛି। ଯଦି ଆପଣଙ୍କ ଫୋନ୍ରେ ସେନ୍ସିଟିଭ୍ ସେନ୍ସରଟି ନାହିଁ, ତାହେଲେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କାମ କରିବ ନାହିଁ। ଗୁଗଲରେ ଆସିକି ଟ୍ୟାପ୍ ଟ୍ୟାପ୍ XDA APK ଭଲସେ ଦେଖନ୍ତୁ। ଯେତେବେଳେ ଏଇଭଳି ଗୁଗଲରେ ଲେଖିକି ସର୍ଚ୍ଚ କରିଦେବେ, ଫାର୍ଷ୍ଟରେ ଆପଣଙ୍କୁ ଏଇଠି ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ। ଆପଣ ସିମ୍ପଲି ସେଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଡାଉନଲୋଡ଼ର ଅପସନ୍ ଆସିବ। କିନ୍ତୁ ଆପଣ ଯେଉଁଠି ଟ୍ୟାପ୍ ଟ୍ୟାପ୍ 0.6 ଆଲଫା ଯେଉଁ ଲେଖା ହୋଇଛି, ସିମ୍ପଲି ଆପଣ ତାରି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଡାଉନଲୋଡ଼ର ଅପସନ୍ ଆସିବ। ସିମ୍ପଲି ଆପଣ ଏଇଠି କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ।